କହିବି ଯେ ବିଶ୍ୱରୂପକୁ ନେଇ ବିଶ୍ୱରୂପ ଯେଉଁ ସିନେମା ବନିଛି, ସମସ୍ତେ ଭାବୁଛନ୍ତି ଯେ ନିଜର କାହାଣୀ। ଏଇଟା ନିଜର କାହାଣୀ ନୁହଁ, ଏଇଟା ଗୋଟେ ଅଲଗା, ସମ୍ପୂର୍ଣ୍ଣ ଅଲଗା କାହାଣୀ। ନିଜର ପାଣ୍ଡୁଲିପି, ନିଜ ପାଣ୍ଡୁଲିପି, ମୌଳିକ କାହାଣୀ। ଏଇଟା କୌଣସି ଜାଗାରୁ ଆମେ ଉଦ୍ଧୃତ କରିନୁ। ସେଥିରେ ବହୁତ କିଛି ମାନେ ରୋମାଞ୍ଚ ଜିନିଷ ଅଛି, ରୋମାଞ୍ଚକର ଜିନିଷ ଅଛି ସେଥିରେ, ରୋମାନ୍ସ ବି ଅଛି ଆଉ ମାଆର ସ୍ନେହ ବି ଅଛି। ଆମେ ସବୁକିଛି ଓଭରଅଲ୍ ଦେଖିବା ପାଇଁ ଚେଷ୍ଟା କରୁଛୁ। ଓଡ଼ିଆର ଦର୍ଶକମାନେ ଏବେ ବହୁତ ସ୍ମାର୍ଟ ହେଲେଣି। ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି। ସମସ୍ତେ ଜାଣିପାରୁଛନ୍ତି ସିନେମାଟା କେଉଁଠୁ ଆସିଛି, ଗୀତଟା କେଉଁଠୁ ଆସିଛି, ୟା କାହାଣୀଟା ମାନେ କେଉଁଠୁ ଆସିଛି, କେତେ କପି କ'ଣ କରିଛନ୍ତି। ବଟ୍ ଆମେ ଚେଷ୍ଟା କରୁଛୁ କୌଣସି ଜାଗାରେ ସେମିତି ନ କରି ଗୋଟେ ଭଲ ଜିନିଷ କରିବୁ। ସୋ ଭଲ ଜିନିଷକୁ ଆମେ ପ୍ରେଜେଣ୍ଟ କରିଛୁ ଭଲ ୱେରେ। ଭାବୁଛୁ ଲୋକମାନେ ଦେଖିବାକୁ ଆସିବେ, ଦର୍ଶକମାନେ ଆସିବେ ଆଉ ତାଙ୍କର ବ୍ଲେସିଂସ୍ ଦେବେ।
ଆମର ଫିଲ୍ମ ବହୁତ ଦିନ ହେଲା ଚାଲିଥିଲା ସୁଟିଂ, ଏବେ ଫାଇନାଲି ସରିଛି, ଅଡ଼ିଓ ରିଲିଜ୍ ହେଉଛି। ଅଡ଼ିଓର ସବୁ କ୍ରେଡ଼ିଟ୍ସ ଯାଉଛି ବିଭୂତି ସାର୍ଙ୍କୁ। ବହୁତ ଭଲ ଅଡ଼ିଓ କମ୍ପୋଜ୍ କରିଛନ୍ତି, ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଆଉ ବହୁତ ଭଲ ଭଲ ସିଙ୍ଗର୍ସ ଗାଇଛନ୍ତି ଏ ଗୀତକୁ। ସ୍ପେଶାଲି ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍ ଅଛି ତିତଲି, ସେଇଟା ମୋତେ ମାନେ ମୋର କହିବି ଯଦି ପୁରା ଫିଲ୍ମରେ ଯେତେ ବି ଗୀତ ଅଛି, ମୋ ଫେଭରେଟ୍ ସଙ୍ଗ୍। ବହୁତ ଆଟାଚ୍ଡ ଅଛି because ଏଇଟା ମୋ ଡେବ୍ୟୁ ମୁଭି, ମୋ ଫର୍ଷ୍ଟ ମୁଭି। ବହୁତ କିଛି ଶିଖିବା ପାଇଁ ମିଳିଛି ଆଉ ସମସ୍ତେ କୋଷ୍ଟାର ସମସ୍ତେ ମିଶିକି ମୋତେ ବହୁତ ହେଲ୍ପ କରିଛନ୍ତି, ଡାଇରେକ୍ଟର ସମସ୍ତେ ହେଲ୍ପ କରିଛନ୍ତି। ଆଉ ଫାଇନାଲି ଅଡ଼ିଓ ରିଲିଜ୍ ହେଉଛି। ମୁଁ ଚାହୁଁଛି ସମସ୍ତେ ଗୀତ ଶୁଣନ୍ତୁ ଆଉ ଭଲ ଭଲ ପାଇବା ଦିଅନ୍ତୁ, ରିଭ୍ୟୁଜ୍ ବି ଦିଅନ୍ତୁ।
ଆଜି ଏବି କ୍ରିଏସନ୍ର ପ୍ରଥମ ଭେଞ୍ଚର ବିଶ୍ୱରୂପର ଅଡ଼ିଓ ରିଲିଜ୍। ଆଉ ଅବଭିୟସଲି ଆଜି ଅଡ଼ିଓ ରିଲିଜ୍ରେ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପାଞ୍ଚଟି ସୁନ୍ଦର ସୁନ୍ଦର ଗୀତ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଓଡ଼ିଶାର ସବୁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ଆଉ ସବୁ ଚଳଚ୍ଚିତ୍ର ପରି ଯେମିତି ଆପଣମାନେ ମୋତେ ଆଶୀର୍ବାଦ କରିଛନ୍ତି, ଭଲ ପାଇଛନ୍ତି, ଆଶା କରୁଛି ଏଥର ମଧ୍ୟ ସେମିତି ଗୀତ ଗୁଡ଼ିକୁ ଆପଣ ପସନ୍ଦ କରିବେ। ଏବଂ ଏ ବିଶ୍ୱରୂପ ଏକ ଭିନ୍ନ ଧରଣର ଚଳଚ୍ଚିତ୍ର, ଗୋଟେ ଫାଇଟରର କାହାଣୀ। ଇଏ ଏକ ନୂଆ ଇତିହାସ ସୃଷ୍ଟି କରିବ ବୋଲି ମୋର ଆଶା। ଆଉ ଏତିକି ଆପଣମାନଙ୍କୁ ଅନୁରୋଧ, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆଉ ଓଡ଼ିଆର ଓଡ଼ିଆ କଳାକାର ହିସାବରେ, ଏହାକୁ ପେସା କରିଥିବା ହିସାବରେ ଯେ ପ୍ଲିଜ୍ ଯେମିତି ୟୁଟ୍ୟୁବରେ ଆପଣମାନେ ଗୀତ ଶୁଣୁଛନ୍ତି, ସେମିତି ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ସିନେମା ହଲ୍କୁ ଆସନ୍ତୁ, ଓଡ଼ିଆ ଶିଳ୍ପକୁ ବଞ୍ଚେଇ ରଖନ୍ତୁ।
ବହୁତ ବହୁତ ଆଶା ଅଛି, କାରଣ ବହୁତ ସୁନ୍ଦର ଗୀତ ହେଇଛି। ଫିଲ୍ମ ବିଶ୍ୱରୂପ, ବିଶ୍ୱରୂପ ଯେମିତି ନାଁ ରହିଛି ବିଶ୍ୱରୂପ, ସେମିତି ମ୍ୟୁଜିକ୍ରେ ବି ସେମିତି ବିଶ୍ୱରୂପ ଭଳି ସବୁ ଗୁଡ଼ାକ ଅଲଗା ଅଲଗା ମ୍ୟୁଜିକ୍ ହେଇଛି, ଅଲଗା ଅଲଗା ଗୀତ ହେଇଛି। ତେବେ ମୁଁ ଯେଉଁ ଗୀତଟି ଗାଇଛି, ମୋ ସହିତ ଗାଇଛନ୍ତି ଅର୍ପିତା ଚୌଧୁରୀ, ବହୁତ ସୁନ୍ଦର ଗାଇଛନ୍ତି। ଏବଂ thank you so much to Bibhuti ଭାଇ, ବିଭୂତି ଭୂଷଣ ଗଡ଼ନାୟକ, ଏତେ ସୁନ୍ଦର ମ୍ୟୁଜିକ୍ କରିଥିବାରୁ। ଏବଂ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଆଉ ଏଥିରେ ଷ୍ଟାର କାଷ୍ଟ ଅଛନ୍ତି ବିଶ୍ୱରୂପ ଭାଇ ନିଜେ ଏବଂ ତା ସହିତ ଅମୃତା ଏବଂ ତନୁଷ୍କା। କଂଗ୍ରାଚୁଲେସନ୍ସ ଟୁ ଦେମ୍। ଆଉ ଏ ବି ପ୍ରଡକ୍ସନ୍ ହାଉସ୍ର ଏଇଟା ଫାର୍ଷ୍ଟ ଭେଞ୍ଚର। ବହୁତ ବହୁତ ଧନ୍ୟବାଦ ଦେବି ଏତେ ଗୋଟେ ସୁନ୍ଦର ଅରିଜିନାଲ୍ ଫିଲ୍ମ କରିଥିବାରୁ। ଏବଂ ଯେଉଁ ଗୀତଟି ମୁଁ ଗାଇଛି, ସେ ଗୀତଟା ଆପଣ ପଦେ ଶୁଣାଉଛି। ଦର୍ଦ ତୁ, ଖୁସି ତୁ, ପ୍ରେମୀ ତୁ, ସାଥୀ ତୁ, ମନ ଚାହେ ତତେ ବେପନା, ଓ ରହନୁମା, ଓ ରହନୁମା, ଓ ରହନୁମା ଓ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବିଶ୍ୱରୂପ ବର୍ନ ଟୁ ଫାଇଟ୍ର ଅଡ଼ିଓ ରିଲିଜ୍। ବହୁତ ଦିନ ପ୍ରତୀକ୍ଷା ପରେ ଆଜି ଅଡ଼ିଓ ରିଲିଜ୍ ହେଇଛି, ବହୁତ ଖୁସି ଲାଗୁଛି। ଅଡ଼ିଓ ଗୁଡ଼ିକ ବହୁତ ଭଲ ହେଇଛି, ଆପଣମାନେ ଦେଖିଲେ ଅଡ଼ିଓ ରିଲିଜ୍ ହେଇଛି। ଟେଲର ବି ଆଜି ରିଲିଜ୍ ହେଇଛି ଗୋଟେ, ବହୁତ ବଢ଼ିଆ ହେଇଛି ଟେଲର। ଯାହା ଏଠି ଯେଉଁମାନେ ଦେଖିଲେ ସେମାନେ କହିଲେ ଯେ ବହୁତ ଭଲ ହେଇଛି ବୋଲି। ତେଣୁ ମୁଁ ଖାଲି ଏତିକି କହିବି କି ଫିଲ୍ମଟି ଯେତେବେଳେ ରିଲିଜ୍ ହେବ ହଲ୍ରେ ସେପ୍ଟେମ୍ବର ମାସରେ, ତେଣୁ ଦର୍ଶକମାନଙ୍କୁ ଅନୁରୋଧ କି ଆପଣମାନେ ଫିଲ୍ମଟିକୁ ହଲ୍ରେ ଆସି ଦେଖିବେ। ଗୋଟେ ଚେଷ୍ଟା କରାଯାଇଛି ଏବି କ୍ରିଏସନ୍ ତରଫରୁ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ମୋର କାଷ୍ଟ, କ୍ରିଉ, ସବୁ ମେମ୍ବରମାନଙ୍କୁ, ଯେଉଁମାନେ କି ସହଯୋଗ କରିଛନ୍ତି, ଯେଉଁମାନଙ୍କ ବିନା ଆଜି ବିଶ୍ୱରୂପ ଅଧୁରା ହେଇଥାନ୍ତା। ବିଶ୍ୱରୂପ କମ୍ପ୍ଲିଟେସନରେ ସେମାନଙ୍କର ବହୁତ ହାତ ଅଛି, ବହୁତ ସହଯୋଗ ଅଛି। ଆଉ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆମ ତରଫରୁ ଆମେ ବହୁତ ଚେଷ୍ଟା କରୁଛୁ ଭଲ କରିବା ପାଇଁ।
ମୁଁ ମନୋରଞ୍ଜନ ଦାସ, ଡାଇଲଗ୍ ରାଇଟର। ଆଜି ବିଶ୍ୱରୂପର ଅଡ଼ିଓ ରିଲିଜ୍ ହେଉଛି। ବିଶ୍ୱରୂପର କଥାବସ୍ତୁ ହେଲା, ଏଥିରେ ଆକ୍ସନ୍ ଅଛି, ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ରୋମାନ୍ସ ବି ଅଛି। ଏଇଟା ଗୋଟେ ନିଆରା ଓଡ଼ିଆ ଫିଲ୍ମ ପାଇଁ ଏଇଟା ଗୋଟେ ଅଲଗା ଅଲଗା ଅଧ୍ୟାୟ ସୃଷ୍ଟି କରିବ। ଆପଣମାନେ ଅନୁରୋଧ, ଆପଣ ଆସିବେ, ଓଡ଼ିଆ ପ୍ରଡ୍ୟୁସରକୁ, ଓଡ଼ିଆ ଡାଇରେକ୍ଟର, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଉତ୍ସାହିତ କରିବେ। ଆଉ ସିନେମା ହଲ୍ ଆସି ଦେଖିଲେ ଆଉ ଥରେ ସେ ପ୍ରଡ୍ୟୁସର ଆଉ ଗୋଟେ ବିଶ୍ୱରୂପ କରିବା ପାଇଁ ଚେଷ୍ଟା କରିବ। ନିଶ୍ଚୟ ଏଟା ଗୋଟେ ନୂଆ ଅନ୍ଦାଜର ଷ୍ଟୋରି ଅଛି, ଯେଉଁ ଷ୍ଟୋରିଟା ଦର୍ଶକକୁ ବାନ୍ଧି ରଖିବ। ଯେତେ ଷ୍ଟୋରି ଅଛି ତାଠୁ ଏଇଟା ଭିନ୍ନ ଷ୍ଟୋରି, ଏଟା ମୌଳିକ ଅଛି, କୌଣସି କପି ପେଷ୍ଟ ନାହିଁ।